ଏପ୍ରିଲ 22ରେ ଜାମ୍ମୁ କାଶ୍ମୀରର ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏହି ଆକ୍ରମଣରେ 26 ଜଣ ନାଗରିକ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିଲେ, ସେମାନଙ୍କୁ ଆତଙ୍କବାଦୀମାନେ ଧର୍ମ ପଚାରି ନିର୍ଦ୍ଦୟ ଭାବେ ହତ୍ୟା କରିଥିଲେ। ଭାରତ ଏହି ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରିଛି ଏବଂ ଏହାକୁ ପାକିସ୍ତାନ ସମର୍ଥିତ ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଅଭିଯୋଗ କରିଛି। ଏହି ଘଟଣା ପରେ ଉଭୟ ଦେଶ ମଧ୍ୟରେ କୂଟନୈତିକ ଓ ସାମରିକ ଉତ୍ତେଜନା ବୃଦ୍ଧି ପାଇଛି। ତେବେ ଏଯାଏଁ ସାମରିକ କାର୍ଯ୍ୟାନୁଷ୍ଠାନ ହୋଇନଥିଲେ ମଧ୍ୟ ପହଲଗାମ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନ ବିରୋଧରେ କେତେକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଐତିହାସିକ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଦେଇଛି ଭାରତ। ଅଟ୍ଟାରୀ ୱାଘା ବର୍ଡର, ଯାହାକି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ଯାତାୟାତ ପାଇଁ ଏକମାତ୍ର ସୀମାନ୍ତ ପଥ, ତାକୁ ବି ବନ୍ଦ କରାଯାଇଛି। ଭାରତରେ ଥିବା ପାକିସ୍ତାନୀ ନାଗରିକମାନଙ୍କ ଭିସା ବାତିଲ କରିବା ସହ ସେମାନଙ୍କୁ ଦେଶ ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତରେ ଥିବା ପାକିସ୍ତାନ ଦୂତାବାସକୁ ମଧ୍ୟ ବନ୍ଦ କରାଯାଇଛି ଏବଂ କୂଟନୈତିକ ଅଧିକାରୀମାନଙ୍କୁ ତାଙ୍କ ଦେଶକୁ ପଠାଇ ଦିଆଯାଇଛି। ସେହିପରି ପାକିସ୍ତାନ ସହିତ ବାଣିଜ୍ୟ ଓ ପରିବହନ ଉପରେ ବି କଟକଣା ଲଗାଇଛି ଭାରତ। ପାକିସ୍ତାନରୁ ଆମଦାନୀ, ମେଲ୍ ଓ ପାର୍ସଲ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଉ ଏବେ ପାକିସ୍ତାନ ବିରୋଧରେ ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ କରିବ ବୋଲି ପ୍ରସ୍ତୁତି ଚଳାଇଛି। ଆଉ ଭାରତର ପ୍ରସ୍ତୁତି ଦେଖି ସେପଟେ ପାକିସ୍ତାନ ମଧ୍ୟ ପାଲଟା ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି ବୋଲି କହି ଚାଲିଛି। ହେଲେ ଏହାରି ଭିତରେ ପାକିସ୍ତାନ ପଟୁ ଆସିଛି ଆଉ ଏକ ସାଂଘାତିକ ବୟାନ। ପାକିସ୍ତାନର ପୂର୍ବତନ ଜାତୀୟ ସୁରକ୍ଷା ଉପଦେଷ୍ଟା ବା ଏନ୍ଏସ୍ଏ ମୋଇଦ ୟୁସୁଫ କହିଛନ୍ତି ଯେ ଆଉ ଯୁଦ୍ଧ ହେବନି। ଭାରତ ପାକିସ୍ତାନ ସହିତ ଯୁଦ୍ଧ କରିବାର ସମ୍ଭାବନା ନାହିଁ, କାରଣ ଭାରତ ଏବେ ଡରି ଯାଇଛି। ପାକିସ୍ତାନ ସହିତ ଯୁଦ୍ଧ କରିବା ପୂର୍ବରୁ ତାର ପରିଣାମ କ'ଣ ହେବ, ତାହା ଭାରତ ଭଲ ଭାବେ ଜାଣିଛି। ତେଣୁ ଭାରତ ପାକିସ୍ତାନ ସହ ଯୁଦ୍ଧ କରିବା କଥା ଏବେ ଚିନ୍ତା ବି କରିବନି। ତଥାପି ପାକିସ୍ତାନକୁ ଏଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି କହିଛନ୍ତି ମୋଇଦ ୟୁସୁଫ। ସେ ଆହୁରି କହିଛନ୍ତି ଯେ ମୋର ଏହି ବୟାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଆଶ୍ଚର୍ଯ୍ୟ କରିପାରେ, କାରଣ ପାକିସ୍ତାନ ଏବେ ଭାରତର ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନରେ ଭୟଭୀତ ହୋଇଛି। ତେବେ ମୁଁ କିନ୍ତୁ ଭଲ ଭାବେ ଜାଣିଛି ଯେ ଭାରତ ପାକିସ୍ତାନ ସହିତ ଯୁଦ୍ଧ କରିବ ନାହିଁ, କିନ୍ତୁ ଆମକୁ ସବୁ ସମ୍ଭାବନା ପାଇଁ ପ୍ରସ୍ତୁତ ରହିବାକୁ ହେବ ବୋଲି କହିଛନ୍ତି ପାକିସ୍ତାନର ପୂର୍ବତନ ଏନ୍ଏସ୍ଏ ମୋଇଦ ୟୁସୁଫ। ତେବେ ୟୁସୁଫ ଏଭଳି କଥା କହୁଥିଲା ବେଳେ ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲା ତରାର ଦାବି କରିଛନ୍ତି ଯେ ଭାରତ ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ସାମରିକ ଆକ୍ରମଣ କରିବାକୁ ଯୋଜନା କରୁଛି, କିନ୍ତୁ ପାକିସ୍ତାନ ଏହାକୁ ଦୃଢ଼ ଭାବେ ପ୍ରତିରୋଧ କରିବ। ଆମେ ଏଥିପାଇଁ ପୁରା ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଅତାଉଲ୍ଲା ତରାର। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ନିୟନ୍ତ୍ରଣ ରେଖା ବା ଏଲ୍ଓସି ଏବଂ ଅନ୍ତର୍ଜାତୀୟ ସୀମାରେ ଉଭୟ ଦେଶର ସେନା ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ପାକିସ୍ତାନୀ ସେନା ଲଗାତାର 8 ଦିନ ଧରି ଯୁଦ୍ଧବିରତି ଉଲ୍ଲଂଘନ କରିଚାଲିଛି। ଭାରତୀୟ ସେନା ମଧ୍ୟ ଏହାର ପାଲଟା ଜବାବ ଦେଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ କ'ଣ କରିବ, ଏବେଠାରୁ କିଛି ବି କହିହେବ ନାହିଁ, କାରଣ ଆକ୍ରମଣର ସମ୍ପୂର୍ଣ୍ଣ ନିଷ୍ପତ୍ତି ଭାରତୀୟ ସେନା ହାତରେ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ସେନା କ'ଣ କାର୍ଯ୍ୟାନୁଷ୍ଠାନ କରିବ ଆଉ କେତେବେଳେ କରିବ, ତାହା ନିଜେ ବି ପାକିସ୍ତାନ ଜାଣିପାରିବ ନାହିଁ। Bureau report, Odisha Bhaskar.